କପିଳାସ ଶିଖେ ଶଙ୍କର ଜପ କରୁଣ ଥିଲେ। ପାର୍ବତୀ ପ୍ରଣାମ କରନ୍ତି ହର ଚରଣ ତଳେ। ବୋଲନ୍ତି ଭୋନାଥ ମୋତାରେ ଏବେ ହୁଅ ପ୍ରସନ୍ନ। କେବଳ ନାମକୁ ହୃଦୟରେ ଜପ କରୁଛ ପୁଣ। ତୁମ୍ଭେ ତ ଦେବଙ୍କ ଉପରେ ମହାଦେବ ବୋଲାଅ। କାହାର ନାମକୁ ଜପୁଛ କହ ଫେରି ସନ୍ଦେହ। ଭୋ ଦେବ, ଆପଣ ଦେବ ଦେବ ମହାଦେବ। ଏପରି ଆପଣଙ୍କ ପ୍ରଭୁତ୍ୱପଣ ଥାଇ କାହା ନାମକୁ ଜପ କରୁଛ? ମୁଁ ଆପଣଙ୍କ ଅର୍ଦ୍ଧାଙ୍ଗିନୀ, ମୋତେ କହିବା ହେନ୍ତୁ। ଏହା ଶୁଣି ଚିତ୍ତେ ହରଷ ହୋଇଣ ଦେବ ଶୂଳୀ ଶିବାଙ୍କୁ ଜାନୁରେ ବସାଇ କହନ୍ତି ରାମ କେଳି।
ପ୍ରିୟେ, ଆମ୍ଭର ଇଦୃଶ ଭାବନା ଯେ ସର୍ବବେଦ ତତ୍ତ୍ୱ ରାମ ନାମ ନିର୍ବାଣ ପଦ ଲଭିବା ଆଶାରେ ଜପ କରୁଛୁ।
କୈଳାସ ଶିଖରାସୀନಂ ଗୌରୀ ପୁଚ୍ଛତି ଶଙ୍କରମ୍ ଅଧୁନା ବ୍ରୂହି ମେ ନାଥ ରାମ ନାମ କଥାମୃତମ୍। ଏହା ଶୁଣି ଗୌରୀ ବୋଲନ୍ତି ପ୍ରାଣନାଥା, କେଉଁ ଅବତାରେ ରାମ ନାମ ଚଉବା ବିଶ୍ୱବାସ, ଆହେ ବିଶ୍ୱବାସ ହେ। କହ ଶୁଣି ନାଶିବି କଲୁଷ ହେ। ଯେଉଁ ପ୍ରଭୁ ଅଶେଷ ବ୍ରହ୍ମାଣ୍ଡର ଠାକୁର, ସେ କିମ୍ପା ବାଞ୍ଛିତ କଲେ ନର କଳେବର କେଉଁ ପରି, ଆହେ କେଉଁ ପରି ବିହରିଲେ ମତେ ଅବତରି। ମାନବ ଯୋନିରେ କିମ୍ପା ଜନମ ହୋଇଲେ, ଏକଥା ସଞ୍ଚପି ମତେ କହିଦେବା ବୋଲେ ପଞ୍ଚାନନ, ଆହେ ପଞ୍ଚାନନ ହେ। କୃତାର୍ଥ ହେବି କହେ ମଦନ ହେ।
ଶୃଣୁ ଦେବୀ ପ୍ରବକ୍ଷ୍ୟାମି ରାମ ନାମ କଥାମୃତଂ ଯସ୍ୟ ଶ୍ରବଣ ମାତ୍ରେଣ କୋଟି ଜନ୍ମାଙ୍ଗ ନାଶନମ୍। ପ୍ରିୟେ, ପୂର୍ବେ କୃତ ଯୁଗରେ କ୍ଷୀରାନ୍ନ ବସାଇ ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ଜାତ ହୋଇ ନିଦା ବିଷ୍ଣୁଙ୍କ ଆଦେଶାନୁକ୍ରମେ କ୍ଷୀରସିନ୍ଧୁ ତଟରେ ଯଜ୍ଞାରମ୍ଭ କରି ବ୍ରହ୍ମା ବେଦପ୍ରାପ୍ତି ହେଲେ। ସେହି ବେଦରୁ ରାମାୟଣ ବହିର୍ଗତ। ସତ୍ୟ, ତ୍ରେତୟା, ଦ୍ୱାପର ଓ କଲି ଏପରି ଚାରି ଯୁଗ। କୃତଯୁଗ ସମାପନାନ୍ତେ ତ୍ରେତୟା ଯୁଗ ଭୋଗ 12,96,000 ବର୍ଷ। ଏହି ଯୁଗ ମଧ୍ୟରେ ଅରାତି କୂଳର ଅତ୍ୟାଚାର ଅର୍ଥାତ୍ ଧରଣୀର ଭାର ଉଶ୍ୱାସ କରିବା ନିମନ୍ତେ ନାରାୟଣ ରାମାବତାରେ ମାନବ ଯୋନିରେ ଜନ୍ମଗ୍ରହଣ କରି ରାମାୟଣ ଲୀଳା କରିଅଛନ୍ତି। ଚାଲ ପ୍ରିୟେ, ଏକାନ୍ତରେ ଏକାମ୍ର କାନନରେ ସେହି ସୁଧାମୟ ରାମଚରିତ୍ରକୁ ଶୁଣାଇବି।